ଫଟୋ 15 ଟଙ୍କା କାହିଁ? ଏଇ ଯାତ୍ରା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ଆମ ଗାଁରେ ଯାତ୍ରା ହେଉଥିଲା, ସେତେବେଳେ ଏ ଲାଇଟ୍ ନଥିଲା କି ଏତେ ପ୍ରକାର ଚେୟାର ନଥିଲା। ଆମେ ସବୁ ଅଖା ପକେଇ ଯାଉଥିଲୁ ଗାଁରେ ଯାତ୍ରା ଦେଖିବାକୁ। ଯାତ୍ରା ପୂର୍ବରୁ ଯେଉଁ ଆନାଉନ୍ସ ହୁଏ, ଖତରନାକ ଆନାଉନ୍ସ। ତ ଆମେ ସବୁ ଅଖା ପକେଇ ବସିଥିବୁ, ଏମିତି ଆମକୁ ଲାଗିବ ଯେମିତି 400 ସ୍କୋୟାର ଫୁଟ ଟଙ୍କା ଦେଇକି ଆମେ ଜାଗା କିଣିଛୁ। ଆଜ୍ଞା, ଯଦି ମୋ ଅଖା ଉପରେ କିଏ ବସିଲା, ଏଇ କ'ଣ ପାଇଁ ବସିଲୁ? ତ ଯେତେବେଳେ ଯାତ୍ରା ଆରମ୍ଭ ହେଉଥିଲା, ବହୁତ ପ୍ରକାର ଦର୍ଶକ ଗାଁରେ ଆଉଥିଲେ। ତ କିଛି କିଛି ବୁଢ଼ୀ ଲୋକ ସେ ସିଆଡ଼ୁ ପଖାଳ ଖାଇ ଦେଇକି ଆସିବେ, ଯାତ୍ରା ଆରମ୍ଭ ହେବ ତ ତାଙ୍କର ହାୟ ହାୟ, ସେ ଶୋଇବେ। କିନ୍ତୁ ସ୍ତ୍ରୀ ଲୋକମାନେ ଯାତ୍ରାର ପ୍ରତ୍ୟେକଟି ସିନ୍କୁ ସେମାନେ ଇମୋସନାଲି ଦେଖନ୍ତି। କିନ୍ତୁ ହଠାତ୍ ତାଙ୍କ ଛୁଆମାନେ ଯିଏ ଆଇଥିବେ, ସେ ଥେବେ ଥେବେ ହଠାତ୍ ବୋଉ ପାମ୍ପଡ଼ ଖାଇ। ତା ବୋଉ ଜଣକ ବିଚରା ସିନ୍ ଦେଖିବ ନା ପୁଅକୁ ପାମ୍ପଡ଼ ଦବ, ତା ବାପାକୁ, ବାପା ସେପଟେ ବିଡ଼ି ଟାଣୁଥିବ, ହାଇ ତମକୁ କ'ଣ ଦେଖାଯାଉନି ସେ ମାଗୁଛି ପାମ୍ପଡ଼ ଖାଇବ, ସେଠି ବିଡ଼ି କ'ଣ ଟାଣୁଛ, ନଉନ। ତ ମା ଜଣକ ଯୋଉ ବାପା ଜଣକ ଛୁଆକୁ ନେଇକି ଯିବେ ପାମ୍ପଡ଼ ଖୋଇବାକୁ। ଆଜ୍ଞା, ଯୋଉ ଦୋକାନ ଥବ, ପୁଅ ଜଣକ ହଡ଼ବଡ଼ ହେଇଯିବ, ପାମ୍ପଡ଼ ଖାଇବ କି ବରା ଖାଇବ, ଚାଟ ନାଁ ଜାଣିନଥିବ, ହଠାତ୍ କହିବ ବାପା ସେ ନାଲିଆ ନାଲିଆ ଖାଇ। ସାଇକେଲ ଷ୍ଟାଣ୍ଡରେ ରହିଛି। ସେ 4 ଦିନ ଯାତ୍ରା ହେଇଯିବ, ତା ଜୀବନରେ କେବେ ନାଟକ ଦେଖିନଥିବ। ତାର 5 ମିନିଟ୍ କି ଥରେ, ଦୟାକରି ଗୌର ଭାଇ କୋଉଠି ଅଛ, ନିଜ ସାଇକେଲଟିକୁ ନେଇଯାଆନ୍ତୁ। ତ ସେ ଆନାଉନ୍ସ କରି କରି ତା ଦିନ ପଳେଇବ। ତ ଥରେ ଆମ ଗାଁରେ ଗୀତିନାଟ୍ୟ ହେଉଥାଏ ରାବଣ ବଧ। ମୋ ବାପା ଥାନ୍ତି ଡାଇରେକ୍ଟର, ମୋ ବଡ଼ ଭାଇ ରାମଚନ୍ଦ୍ରଙ୍କ ରୋଲ କରୁଥାଏ। ତ ଗୀତିନାଟ୍ୟ ଆରମ୍ଭ ହେଇଗଲା। ଆସନ୍ତୁ ଆସନ୍ତୁ ଦେଖିବା ମହାପୌରାଣିକ ଗୀତିନାଟ୍ୟ ରାବଣ ବଧ। ମ୍ୟୁଜିକ। ଦା ରା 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 ଦା ରା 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 ରା। 1 2 3 ଷ୍ଟାର୍ଟ। ଦା ରା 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 ଦା ରା। ଆଜ୍ଞା, ମୋ ଭାଇ ରାମଚନ୍ଦ୍ର ରୋଲ କରୁଥାଏ, ଗୋଟେ ଧନୁଶର ଧରିକି ଆଇଲା। ରେ ରେ ପାପିଷ୍ଠ ରାବଣ, କେଉଁ ଆଡ଼େ ଅଛୁ? ଆମର ସମ୍ମୁଖକୁ ଏଇ କ୍ଷଣା ପଠେଇବି ତତେ ଯମପୁର। ଆଜ୍ଞା, ରାବଣ କିନ୍ତୁ ଆସୁନି। ମୋ ବାପା ଡାଇରେକ୍ଟର ଟର୍ଚ୍ଚ ମାରି ଖୋଜିଲେ ରାବଣ କୋଉଠି। ଇରେ ତୁମେ ରାବଣ ନା ଇଏ ତ ଚିତ୍ରଗୁପ୍ତ। ଇରେ ରାବଣ କାହିଁ? ହଠାତ୍ ରାବଣ ଭୁବନେଶ୍ୱରରୁ ଆଇଛି ଆଜ୍ଞା, ଆର ବର୍ଷର ପେମେଣ୍ଟ ପାଇନି, ଗଞ୍ଜେଇ ଟାଣୁଛି ବସିକି। ବାପା କହିଲେ, ହେଇ ତୋ ସିନ୍ ପଇଲାଣି, ତୁ ଗଞ୍ଜେଇ ଟାଣୁଛି, ଚାଲ ଷ୍ଟେଜକୁ। ଆଜ୍ଞା, ରାବଣ ଗଞ୍ଜେଇ ଭଏସରେ କହୁଛି,
ମୁଁ ଯାଇପାରିବିନି।
ଇବେ ଚାଲ।
କହିଲି ପା ମୁଁ ଯାଇପାରିବିନି।
ଆଜ୍ଞା, ବହୁ କଷ୍ଟରେ ରାବଣ ନିଶାରେ ଝୁଲି ଝୁଲି ଷ୍ଟେଜକୁ ଆସିଲା। ଇରେ ଲଙ୍କାର ମଉଡ଼ମଣି ନାମ ଦଶାନନ, ମୋର ନାମ ଦଶାନନ। ରା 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 ରା। ପୁତ୍ର ମୋର ଇନ୍ଦ୍ରଜିତ ନାମ ମେଘନାଦ, ତାର ନାମ ମେଘନାଦ। ରାମଚନ୍ଦ୍ର କହିଲେ, ରେ ରେ ପାପିଷ୍ଠ, ତୁ କିଏ ରେ? ବାପା କହିଲେ, ହେଇ ତୁ କହ ମୁଁ ରାବଣ। କାହିଁକି? ମୁଁ ବା ବରା ଛାଣେ ଭାସ୍କର। ଆବେ ତୁ ରାବଣ, ଆଜିକ ପାଇଁ ରାବଣ? ହଁ, ମୁଁ ଭୁବନେଶ୍ୱରରେ ବରା ଛାଣେ। ଆଚ୍ଛା, ଇଏ କିଏ? ମୁଁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଚନ୍ଦ୍ର, ସାନ ଭାଇ ଶତ୍ରୁଘ୍ନ ଚନ୍ଦ୍ର, ପତ୍ନୀ ମୋର ସୀତା ଚନ୍ଦ୍ର। ତମ ଘର ଏତେ ଚନ୍ଦ୍ର, ସେଟା ଘର ନା ବିଜ୍ଞାନଗାର? ରେ ପାପିଷ୍ଠ, ତୁ ଯଦି ରାବଣ, ତୋର 10 ମୁଣ୍ଡ କାହିଁ? ଆରେ ମୂର୍ଖ, ଟ୍ରାଫିକ ପୋଲିସ ଯୋଉ କଡ଼ା ନିୟମ କଲାଣି, 10ଟା ମୁଣ୍ଡକୁ 10ଟା ହେଲମେଟ କୋଉଠୁ ଆଣିବୁ? ସେଥିପାଇଁ ଗୋଟାଏ ମୁଣ୍ଡ ନେଇକି ଆଇଛି, ବୁଝିପାରିଲୁ? ରେ ପାପିଷ୍ଠ, ଏଇ ନେ ବ୍ରହ୍ମା ଦେଇଥିବା ବାଣ। ବ୍ରହ୍ମା ବାଣ ବେପାର କଲେଣି, ସେ ତ ଆଗରୁ ବହି ବେପାର କରୁଥିଲା। ରେ ପାପିଷ୍ଠ, ଏଇ ନେ ଓମ୍ ବ୍ରହ୍ମଦେବାୟ ନମଃ। ଆଜ୍ଞା, ରାବଣ ନିଶାରେ ଗୀତ ଗାଉଛି। କି ଗୀତ? ହେମଣି ବିହାରୀ ପାଣି, ହେମଣି ବିହାରୀ ପାଣି କାଇ ମନ୍ତର କଲା। ଆରେ ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ କବାଇଆ କଲା ରେ, ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ କବାଇଆ କଲା। ଏମଣି ବିହାରୀ ପାଣି କାଇ ମନ୍ତର କଲା, ଏମଣି ବିହାରୀ ପାଣି କାଇ ମନ୍ତର କଲା। ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ କବାଇଆ କଲା ରେ, ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ କବାଇଆ କଲା। ବାପା କହିଲେ ମୋର ମୋର। ଆସୁଛନ୍ତି କିଏ ନା ଯାତ୍ରା ଓ ସିନେମା ଜଗତର ଭିଲିଆନ ରାଇମୋହନ ପରିଡ଼ା। ତ ରାଇ ଭାଇ କେମିତି ଏଇ ମଞ୍ଚ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଟିକେ ଭିଲିଆନ ମ୍ୟୁଜିକ ହଉ।
ହଇ ଅନାନି, ହେ ପୀରହାଟର ସମସ୍ତ ଦର୍ଶକମାନେ, କାଳୀ ପୂଜା କମିଟି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଇ ଅନାନି, ହଁ।
ଆଜ୍ଞା, ରାଇ ଭାଇ ପଳେଇଗଲେ। ତାପରକୁ ଆସୁଛନ୍ତି କିଏ ନା ମାନ୍ୟବର ମୁଖ୍ୟମନ୍ତ୍ରୀ। ସିଏ କେମିତି ଶୁଭେଚ୍ଛା ଜଣାଉଛନ୍ତି, ଗୋଟେ ଜୋରଦାର କରତାଳି ହଉ।
ଆପଣମାନଙ୍କୁ ଅନେକ ଅନେକ ବଧାଇ ଜଣାଉଛି। ଆଜି ପୀରହାଟରେ ଏଠିକାର କାଳୀ ପୂଜା କମିଟି ତରଫରୁ ଆପଣମାନଙ୍କୁ ବଧାଇ ଜଣାଉଛି। ଯେଉଁ ବନ୍ଧୁମାନେ ପାଟିତୁଣ୍ଡ କରୁଛନ୍ତି, ନୀରବରେ ବସନ୍ତୁ। ଆପଣମାନେ ସମସ୍ତେ ଖୁସିରେ ନାଟକ ଦେଖନ୍ତୁ। ଗଲାବେଳେ ସମସ୍ତଙ୍କୁ ଘୁଗୁନି ଦେବି। ଆପଣମାନେ କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଖୁସି ତ?
ତ ଆପଣମାନେ ଏତେ ସଂଖ୍ୟାରେ ଏଠି ନାଟକ ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି। ତ ମୁଁ ଗୋଟିଏ କଥା କହେ ଯେ ପ୍ରକୃତରେ ଦର୍ଶକ ବନ୍ଧୁ, ଆମମାନଙ୍କ ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର, ଯାହା କୁହାଯାଏ ପାଲା, ଗୀତିନାଟ୍ୟ, ଯାତ୍ରା, ନାଟକ, ଇଏ ହେଉଛି ଆମ ଓଡ଼ିଶାର କଲଚର।